କ'ଣ କରୁଛୁ ତୁ?
ସୁପ୍ରଭାତ ସାଙ୍ଗମାନେ, ହର ହର ମହାଦେବ। ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲକୁ କ'ଣ ଗ୍ଲୋ ସୁଜାତାର ଚ୍ୟାନେଲକୁ ଦେଖୁଥାନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଯେମିତି ଆଗ ଭିଡ଼ିଓରେ ଦେଖିଥିଲେ, ରାତିରେ ମୁଁ ଆପଣମାନଙ୍କୁ ଦେଖାଉଥିଲି ନଈ ବଢ଼ିଥିଲା। କାଲି ଶୋଇଲା ବେଳକୁ ଆମର ହେଇଗଲା 3ଟା, 3:30। କାରଣ ନଈର ଟେନସନ୍, ଯେଉଁମାନେ ନଈକୂଳିଆ ଲୋକ ସେଇମାନେ ହିଁ ଜାଣିଛନ୍ତି ଆଉ କେମିତି କଷ୍ଟ। ତ ମୁଁ ଆପଣମାନଙ୍କୁ ଦେଖାଉଛି ସତରେ କେମିତି କଷ୍ଟ ଆଉ ନଈ ପାଣି କେତେ ହେଇଛି। ବର୍ଷା ଉଠେଇଲାଣି, ମୋତେ ପାର୍ଲର ଯିବାର ଅଛି। ମୁଁ ବର୍ତ୍ତମାନ ଖାଲି ଚଉରାରେ ପାଣି ଦେଇ ସାରିକି ଚାଟା ବସେଇ ଦେଇକି ଆପଣମାନଙ୍କୁ କରୁଛି, କାରଣ ଖାଦ୍ୟ ବି ରାନ୍ଧିବା କଷ୍ଟକର। ଦେଖନ୍ତୁ ଆମର କେମିତି ଜଳାର୍ଣ୍ଣବ, ଦେଖିଲେ ଲହଡ଼ି ଖେଳୁଛି। ଆହୁରି ବହୁତ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଆମ ଘର, ମୁଁ ଉପରେ ଠିଆ ହେଇଛି। ଏ ପାଣି ଭାବନ୍ତୁ, ଏଥିରେ ଆମେ କ'ଣ କରିବୁ? ବର୍ତ୍ତମାନ ଆମ ଲାଇଫ୍ କେମିତି ହେଇଥିବ, କେତେ କଷ୍ଟକର, କେତେ ଭୟଙ୍କର। ମାନେ କାଲି ଏତେ ପାଣି ନଥିଲା, ରାତିରେ ଭଲସେ ଦେଖାଉନଥିଲା, ଆପଣମାନେ ଦେଖିଥିଲେ। ତ ରାତି ସୁଦ୍ଧା ଦେଖନ୍ତୁ କାହିଁକି କେତେ ଡର ଲାଗେ, କାରଣ ରାତିରେ କେତେ ଜୋରରେ ପାଣି ଆସିବ, କ'ଣ ଆସିବ ଜଣା ନାହିଁ ନା। ଯଦି ଘାଇ ଫାଇ ହେଇଗଲା, ଘର ଫର ପୁରା ଭାଙ୍ଗିଯିବ। ତ ସେଇ ଭୟରେ ବର୍ତ୍ତମାନ। ତାପରେ ରେଙ୍ଗାଲି ବି ପାଣି ଛାଡ଼ିଛି, ଆମକୁ ଯେମିତି ଦେଖାଯାଉଛି, ହୁଏତ ଆପଣମାନଙ୍କୁ ଦେଖାଉନଥିବ, ଦୂରରେ ଅଛି। ତ ଫେଣ ଆସିଲାଣି, ଫେରେ ମାନେ ଅଧିକ ବଢ଼ିବ ଆହୁରି। ମୁଁ ଏବେ ପାର୍ଲର ଯିବି, ଆସିବି 3ଟା, 4ଟା, 5ଟା କେତେ ଠିକ୍ ନାହିଁ, କାରଣ କାମ ଅଧିକ ଅଛି। ବର୍ଷା ବି ଉଠେଇଲାଣି, ମାନେ ସବୁ ପ୍ରକାର ବିପତ୍ତି ଅଛି। ଆଉ ସବୁଠୁ ବଡ଼ ବିପତ୍ତି ଆପଣଙ୍କୁ ଦେଖାଉଛି। ଏ ଯେମିତି ଦେଖୁଛନ୍ତି, ପାଣି ଆମ ଘରକୁ ଲାଗିକି ପୁରା ଢେଉ ଖେଳୁଛି, ଲହଡ଼ି ଖେଳୁଛି। ତ ପାଣି ତ ଦେଖିଲେ, ଏଠି ଆମର ସବୁ ଗାଁ ଲୋକ, ଏଠି ଗାଁ ମେନ୍ ଜାଗାଟା ନା, ଏଠି ସମସ୍ତେ ରୁଣ୍ଡ, ପାଟି ଶୁଭୁଥିବ। ଏଠି ସବୁ ଗାଁ ଲୋକ, କାରଣ ଆଜି ଯେତିକ ଲୋକ ଦେଖିବାକୁ ବି ଯୁଆଡ଼ୁ ନଈ ଆସନ୍ତି ବଢ଼ି, ଏଇଠି ମେନ୍ ଛକ ଟାଇପ୍ର ଭାବନ୍ତୁ। କିନ୍ତୁ ଆପଣମାନଙ୍କୁ ମେନ୍ ଅସୁବିଧା ଆପଣମାନଙ୍କୁ ଦେଖାଉଛି। ଖାଇବା ବିନା ଲୋକ ଚଳିଯିବ, ପାଣି ବିନା କେମିତି ଚଳିବ? ଆମ ପାଣି ଦେଖନ୍ତୁ, ଏଠି କୂଅ ପାଣି, କାରଣ ଟ୍ୟୁବୱେଲ୍ ହେଲେ ଆଇରନ୍ ପଡ଼ିବ। ତ କୂଅ ପାଣି ଦେଖନ୍ତୁ କେମିତି ଗୋଳିଆ କୂଅ ଭିତରେ। ମଟର ଆମର ବୁଡ଼ି ଯାଇଛି। ଦେଖନ୍ତୁ, ମଟର ତା ଭିତରେ ଅଛି, କାରଣ କୂଅ ଭିତରେ ନା ଷ୍ଟାଣ୍ଡରେ ଲଗାଯାଏ। ଏଇଟା 40-42 ଫୁଟ କୂଅ, ତ ଏତେ ବଡ଼ କୂଅ। ତ ମଟର ଇଏ ଦେଖନ୍ତୁ ପାଇବେ, ମଟର ବି ବୁଡ଼ି ଯାଇଛି ନା। ମଟର ତ ଛାଡ଼ନ୍ତୁ, ବର୍ତ୍ତମାନ ମଟର ତ ୟୁଜ୍ ହେଇପାରିବନି, ତାକୁ ବାହାର କରାଯିବ। କିନ୍ତୁ ପାଣିର ମାନେ ପରିସ୍ଥିତି ଦେଖନ୍ତୁ, ଆମେ କେମିତି ଚଳିବୁ ଭାବନ୍ତୁ। ସେଠୁ ତ ଦେଖିଲେ, ଟ୍ୟୁବୱେଲ୍ରେ ବି ଦେଖନ୍ତୁ ସଫା ପାଣି ଆସୁନି, ଗୋଳିଆ ପାଣି। ଆପଣଙ୍କୁ ଦେଖା ହେଉଛି, କିନ୍ତୁ ଏଇଟା ଗୋଳିଆ ପାଣି ଆସୁଛି, ଗୋଳିଆ ପାଣି ଟ୍ୟୁବୱେଲ୍ରେ ବି। ସାପ, ବେଙ୍ଗ, ପୋକ ଜୋକ ଦେଖନ୍ତୁ କେମିତି ସବୁ କାନ୍ଥରେ ଲାଗିଛନ୍ତି, ତାଙ୍କର ଭୟ। ସବୁ କେତେ ପ୍ରକାରର ପୋକ ଆପଣଙ୍କୁ ଦେଖାହେଉଛି କିନ୍ତୁ ନାହିଁ। ସାପ, ବେଙ୍ଗ, କେତେ ଭୟରେ ଆମେ ସବୁ ବଞ୍ଚିଥିବୁ। ଇଏ ହେଉଛି ଆମ ନଈକୂଳିଆ ଲୋକମାନଙ୍କର ଜୀବନ। ଯେମିତି ଜୀବନରେ ସୁଖ ଦୁଃଖ, ସେମିତି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ବର୍ଷା ବି ବହୁତ ଜୋର ଉଠେଇଲାଣି। ଆପଣମାନେ ଦେଖିକି ଜାଣିପାରୁଥିବେ, ଖରା ନାହିଁ, ବର୍ଷା ଉଠେଇଲାଣି। ତ ଭାବନ୍ତୁ ବର୍ତ୍ତମାନ ପାଣିର ପରିସ୍ଥିତି ଏମିତି, ଆମେ କେତେ ଦିନ ପାଣି ରଖିବୁ? ପିଇବା ପାଇଁ ପାଣି ରଖିବୁ, ଖାଇବା ପାଇଁ, ଗାଧୋଇବା ପାଇଁ କେତେ ପାଣି? ଗୋଟେ ଦିନରେ କମ୍ ସେ କମ୍ ତ ଗୋଟେ ଟାଙ୍କି ୟୁଜ୍ ହେବ। ତ ପାଣି କେଉଁଠୁ ଆସିବ? ଆମର ଗୋଟିକିଆ ଘର, ବର୍ତ୍ତମାନ ଜଳବନ୍ଦୀ ଜୀବନ। ଦେଖନ୍ତୁ, କାହାକୁ ମଜା, କାହାକୁ ସଜା। ତ କ'ଣ କରିବା, ସବୁବେଳେ ସମୟ ଗୋଟେ ପ୍ରକାର ରହେନି। ତ ଠିକ୍ ଅଛି, କାମ ସାରିବା, ପାର୍ଲର ଯିବା। ପାର୍ଲରରେ ବହୁତ କାମ ଅଛି ଆଜି, ଯିବା।
अभी जाता हूँ, लेकिन वापस जरूर आऊंगा मैं।
जा यहाँ से, निकल जा।
हाँ, जाता हूँ, चिल्लाती क्या है? इलेक्शन में खड़ी है क्या?
ମାନେ ଆପଣମାନେ ତ ଦେଖିଲେ ଆଜି ନଈ ବଢ଼ି କେମିତି ହେଇଛି। ମୋର ରୋଷେଇ ସରିଗଲା। ଇଏ ଦେଖନ୍ତୁ, ଓନ୍ଲି ଡାଲମା, ଆଳୁ ସିଝା ହେଇଛି, ଆଳୁ ଚକଟା ହେବ, ଡାଲମା। ବେଶୀ କିଛି କରିହେଲାନି। ବେଶୀ କିଛି ଚାହିଁଲେ ବି ପାଣିର ଏତେ ଅସୁବିଧା ନା, ତ ଚଳିବାକୁ ପଡ଼ିବ। ଇଏ ଦେଖନ୍ତୁ, ପାଣି ଆମେ ଷ୍ଟୋର୍ କରି ରଖିଛୁ 2 ଦିନ ଯାଇକିନା ପିଇବା ପାଇଁ। କେତେବେଳେ ହଠାତ୍ ସରିଯିବ, ତ ପିଇବା ପାଣି ଆଗ ଜରୁରୀ। ସୋ ଫ୍ରେଣ୍ଡ, ଯାହା ଯେମିତି ହଉ କାମ ସାରିକି ମୁଁ ବାହାରିଗଲି ଯିବା ପାଇଁ, କିନ୍ତୁ ବାହାରିବା ସମୟରେ ବର୍ଷା ଆରମ୍ଭ ହୋଇଗଲା। ଆପଣମାନଙ୍କୁ ଶବ୍ଦ ଶୁଣୁଥିବ। ବର୍ତ୍ତମାନ ଆମର ସିଚୁଏସନ୍ ଚିନ୍ତା କରନ୍ତୁ, ଯେମିତି କୁହନ୍ତିନି ସମୁଦ୍ର ଭିତରେ ରହିକି ପିଇବା ପାଇଁ ବୁନ୍ଦେ ପାଣି ନାହିଁ, ସେମିତି ଆମର ଉପର ପାଣି, ତଳେ ପାଣି, କିନ୍ତୁ ପିଇବା ପାଇଁ ନାହିଁ ପାଣି। ଆମର ସବୁଆଡ଼େ ପାଣି ଥାଇକି ବି କିନ୍ତୁ ପିଇବା ପାଇଁ ଅଭାବ। ବର୍ଷା କେତେ ଜୋରେ ଛେଚୁଛି, ଘର ଚାରିପାଖ ପାଣି। ଏମିତି ଅବସ୍ଥାରେ ଛାଡ଼ିକି କିଏ ଯିବେ କୁହନ୍ତୁ? କେମିତି ଲାଗୁଥିବ? ଦେଖନ୍ତୁ ତଳେ କେମିତି ବର୍ଷା ପଡ଼ୁଛି, ଉପରେ ଜଣାପଡ଼ୁନି, ଏଠି ଜଣାପଡ଼ୁଛି। ବହୁତ ଭାରି ଲାଗୁଛି, ଯିବାକୁ ପଡ଼ିବ, କାରଣ ଜରୁରୀ ଗୋଟେ କାମ ଅଛି, ପଇସା ନୁହେଁ। ସେ କାମଟା ଯେମିତି ଷ୍ଟ୍ରେଟନିଂ ହେଇଥିଲା ତାଙ୍କର ସେକେଣ୍ଡ ୱାଶ୍ ଆଜି ନହେଲେ ପ୍ରୋବ୍ଲେମ୍ ହେଇଯିବ। କେମିକାଲ ହେଇଛି ହେୟାରରେ। ତ ଆଡ଼ଭାନ୍ସ କାମ ତ ଯିବାକୁ ପଡ଼ିବ। କଷ୍ଟମର ଅଲରେଡ଼ି ପାର୍ଲରରେ ପିଲା କାମ କରୁଛନ୍ତି। ଚାଲ ଯିବା, ଲେଟ୍ ହେଇଯିବ। ମାନେ ସନ୍ଧ୍ୟାବେଳ ହେଇଗଲା, ମୁଁ ଆସି ଘରେ ପହଞ୍ଚିଲି, 4ଟା ବେଳ ହେଲା। କିନ୍ତୁ ଗୋଟେ ଜିନିଷ ଦେଖାଉଛି, ଆମ ଘରକୁ ରିଲିଫ୍ ଆସିଛି। ଏଠି ରନ୍ଧା ଖାଦ୍ୟ ଅଛି, ଏଥିରେ ଟିଫିନ୍ ବଗେରା, ଏଥିରେ ଶୁଖିଲା ଖାଦ୍ୟ, ଆଉ ଗୋଟେ ରିଲିଫ୍ ଡବଲ୍, ଆଉ ଗୋଟେ ରିଲିଫ୍ ଦେଖନ୍ତୁ, ଡବଲ୍ ରିଲିଫ୍ ଆମ ଘରକୁ ଆସିଛି। ଚୁଡ଼ା ପକେଟ୍, ବିସ୍କୁଟ, ରିଲିଫ୍। ତ ସାଙ୍ଗମାନେ, ମୁଁ ସବୁ କାମ ସାରିକି ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଲି ଖାଇବା ପାଇଁ। ଖାଇବା ଭାଇ ରିଲିଫ୍ ଆଣିଛି। ଏଠି ଆମର ଗାଁରେ ମାମୁଁ ଘର ଦେଇଛନ୍ତି ଡବଲ୍ ରିଲିଫ୍, ଆଉ ସମସ୍ତେ ପୁରୀ ଗଜା ଦେଇଛନ୍ତି। ଏବେ ସବୁ ପୁରୀରୁ ଫେରିଛନ୍ତି। ଆଉ ମୁଁ ତ ସକାଳେ ଡାଲମା ଆଉ ଆଳୁ ଚୋଖା କରିକି ଯାଇଥିଲି, ତାକୁ ଫ୍ରିଜରେ ରଖିଦେଲି, ଖାଇ ହେବନି। ଆଉ ସିଏ ଦେଇଛନ୍ତି ଆଉ କିଛି ଜିନିଷ ତାଙ୍କର, ଯେମିତି ସିଏ ବି ଆଳୁ ଚୋଖା ଦେଇଛନ୍ତି।
अभी मजा आएगा ना भिड़ो।
ଡଙ୍ଗାରେ ଚାଲିଲୁ ଆମେ। 10 ବର୍ଷର ସ୍ୱପ୍ନ ପୂର୍ଣ୍ଣ ହେଇଛି। ଭୁବନ ଧନ୍ୟବାଦ। କେତେ ଲଗେଇ ଲଗେଇ ଆଜି ପୂର୍ଣ୍ଣ ହେଲା, ଡଙ୍ଗାରେ ଚାଲିଲୁ ଆମେ।
କିଛି ବାଡ଼େଇ ହବନି ମୁଁ।
ଆସିଲା ବେଳକୁ ଆସିବ, ଆସିଲା ବେଳକୁ ଆସିବ।
କାଇଁ ମାରୁଛୁ କାଇଁ କହ?
ଧୀରେ ଧୀରେ ଯାଅ। ତାକୁ କହିଲେ।
ଏଇଟା ବଢିଆ ଫାଙ୍କା ପଳେଇ।
ମୁଁ ଏବେ ଭିଡ଼ିଓ କରୁଛି, ହାଇ କରିଦେ। ଏମିତି ଡଙ୍ଗା କିଏ ଖେଳିଛନ୍ତି? ଆମ ଦୁର୍ଗାପୁରରେ କେବଳ ଏମିତି ମିଳେ। ଆମେ କଷ୍ଟରେ ବି ହସି ପାରୁଛୁ, ଖୁସିରେ ରହିପାରୁଛୁ କେବଳ ଦୁର୍ଗାପୁରରେ। ସମସ୍ତଙ୍କ ଭିତରେ ଏକତା ଦୁର୍ଗାପୁରରେ, ହସ ଖୁସି ଦୁର୍ଗାପୁରରେ, ଶାନ୍ତି ଦୁର୍ଗା। ସୋ ଫ୍ରେଣ୍ଡ, ଇଏ ଦେଖନ୍ତୁ, ଆମର ଡଙ୍ଗାରେ ଯାତ୍ରୀ ବଢ଼ିଗଲେ। ଆମର ଏତିକ ଯାତ୍ରୀ ଆମେ ନେଇକି ଯାଉଛୁ ଡଙ୍ଗାରେ ଦୁର୍ଗାପୁରିଆ।
ଟୋଟାଲି ଏଇଗୁଣା କାଲି ସକାଳେ ସବୁ ଭାଇରାଲ ଆଉ।
କାଲି ସକାଳ।
ଏଇ ଗିବିର ଏଟା ଡେଡ୍ ବଡି।
ଡେଡ୍ ବଡି ଭଳିଆ ଦେଖ।
ହଁ, ଏଟା ଡେଡ୍ ବଡି, ଏଟା ଗାଈଟିଏ, ଗାଈ କିମ୍ବା ମଇଁଷି।
ହଁ, କିଛି ଗୋଟେ
ମୁଁ ଏଇଠି ଗଳି ପଡିବି ମତେ ସତ, ଆଉ ବୁଲିବିନି, ମତେ ଏଇଠି ଓହ୍ଲେଇ ଦିଅ, ଖାଲି ପାଦରେ ପଳେଇବି।
ଗାଈ ଭାସିଲା ଭଳିଆ ଦେଖାଯାଉଛି, ଧଳା ଧଳା।
ଦେଖାନି ଫୋନରେ ଟିକେ ଗୋଟେ ମିନିଟ୍।
ସୋ ଫ୍ରେଣ୍ଡ, ଇଏ ସବୁ ଡଙ୍ଗା ଖେଳୁଛନ୍ତି। ଏତିକ ଛୁଆ ଆମର ଦର୍ଶକ ଛୁଆଙ୍କୁ ଆମେ ନବୁନି।
ପୁଣି ମାମୁଁ ତିଆରି କଲୁ ମାଙ୍କଡ।
ତ ଛୁଆ ଏତିକ ସବୁ ରହିଛନ୍ତି, ଚୁଇ ଚୁଇ ଛୁଆ ସବୁ। ଛୋଟ ଛୋଟ ଛୁଆ ସବୁ।
ଏଟା କେ କାଇଁ ନଅଟା ବୁଲୁଛୁ ଜାଣିପାରୁଛୁ ତ? ଏଟା ବା ଖେଳ ଘର କି? ଏଟା କିଛି କେହି କିଛି ମାରନା। ଆବେ ହେଟାକୁ ଏଇ ଦେଖ ଭାଙ୍ଗିଦେଲେ ଛୁଆ।
ଗୋଟେ ଘଣ୍ଟା ହେଲା ଆମେ ଡଙ୍ଗା ଖେଳୁଛୁ ହେଲା ଦୁର୍ଗାପୁରରେ। ଗୋଟେ ଘଣ୍ଟା ହେଲା, ମାନେ ଯାତ୍ରୀ ଚେଞ୍ଜ ହଉଛନ୍ତି କିନ୍ତୁ ମୁଁ ଚେଞ୍ଜ ହେଇନି। ମୁଁ ସେମିତି ବସିଥିବି ଆଜି ଡଙ୍ଗାରେ। ବର୍ଷା ବନ୍ୟା ବାତ୍ୟା ଆଇଲେ ବି ରହିବି।
ସଇଲା, ଏଇଟା ଲାଷ୍ଟ। ଆଁ, ଆଉ କହିବନି।
ନା, ଆଉ ନୁହେଁ, ଆଉ ନୁହେଁ, ହେଇଗଲା। ବହୁତ ବହୁତ ଧନ୍ୟବାଦ। ଗେଟ୍ ଖୋଲା ଅଛି, ସିଏ ତାର କଣରେ ଯିବ ଆଉ। ସିଏ ତମ ପୁଅ ଆସିଲେ ଘୋଡ଼େଇବେ। ଫାଇନାଲି ସାଙ୍ଗମାନେ, ଯଦି ପାଣି ରହିଲା ଫେର କାଲି ବୁଲା ହବ। ଆଜି ବୁଲା ସରିଲା। ଏପଟେ ଦେଖନ୍ତୁ, ବର୍ଷା ଅନ୍ଧାର କରିକି ଆସିଲାଣି। ତ ଆଜି ପାଇଁ ରହିଲା, ଟାଟା, ବାଏ ବାଏ।